ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, କିନ୍ତୁ ରୁଦ୍ର ଦେହ ଭଲ ନାହିଁ। ରୁଦ୍ରକୁ ଆଜି ଜ୍ୱର ହେଇଛି। ତମକୁ ଜ୍ୱର ହେଇଛି ନା? ଜ୍ୱର ହେଇଛି, କିନ୍ତୁ ଜ୍ୱରରେ ସେ ଗାଧେଇବ। ଗାଧେଇଛ ନା? ଗାଧେଇଛ? ହଁ, ଜ୍ୱରରେ ସେ ଗାଧେଇବ ଆଉ ବୁଡ଼ିକି ଗାଧେଇବ, ଥଣ୍ଡା ଜ୍ୱର ହବନି ନା? ଆଖି ଧଳା ଏବେ ଏବେ ଛାଡ଼ିଲା, ପୁଣି ଦେଖିଲା ବେଳକୁ ଥଣ୍ଡା ଜ୍ୱର ରୁଦ୍ରକୁ। ତ ଆଜି ଆମର ଗେଣ୍ଡା ପୂଜା ଅମିଷା। ତ ଆଜି ତ ତାଳ ପିଠା କରିକି ଗେଣ୍ଡା ପୂଜା କରାଯିବ। ତ ଆପଣମାନେ ସବୁ କ'ଣ କରୁଛନ୍ତି ଆଜି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମ ରୁଦ୍ର ରାଗି ହେଇଛି, କେତେ ଜୋର, ପ୍ରବଳ ରାଗିଛି ଆଜି, ପ୍ରବଳ ରାଗି ହେଇଛି ସେ। ଆଉ ଜେଜେମା କତିରୁ ପୁରା ବିଗିଡ଼ି ଗଲା। କଣ କଲା ଜେଜେମା? କେତେ ଜୋର କାନ୍ଦୁଛି। ଆମ ରୁଦ୍ର ବାବା ରାଗି ହେଇଛି ଆଜି, ପ୍ରଳୟ କରୁଛି ମତେ। ଶୁଣ ଶୁଣ ଶୁଣ, ଗେଲ କରିଦେମି ମୋ ବାପାକୁ, ମୋ ବାପାକୁ। ଶୁଣ ଶୁଣ ଶୁଣ, ବାବା ଶୁଣ। ମୋ ଚୁଟି ଟାଣିଲା, ମୋ ଚୁଟିକି ମୋ ଚୁଟି ଟାଣିଲା। ରାଗିକି ପଳେଇ ଯାଉଛି, ପଳେଇ ଯାଉଛି। ଏ ଶୋଇପଡ଼, ଶୋଇପଡ଼। ଏ ଦୋରେ ବାଇଆ ଦୋ, ଦୋରେ ବାଇଆ ଦୋ, କିଏ ମାଇଲା ମୋ ବାପାକୁ କିଏ? ଆସିବନି ମୋ ବାପାକୁ ମୁଁ ଟିକେ ଗେଲ କରିଦିଏ। ଆନି, ମୋ ବାପାକୁ ଟିକେ ଗେଲ କରିଦିଏ। ଆନି। ଓ ଶୁଣ ଶୁଣ ଶୁଣ। ହଁ, ମୁଁ ଦେମି, ଚାଲି। ଜେଜେମା ଦୌଡ଼ି ଦେଲାଣି ନା ତମକୁ? ଚାଲ, ମୁଁ ଦେମି, ଯା। ହଁ, ମୁଁ ଚାଲ କାଢିକି ଦେମି। କୋଉଠି ରଖିଛନ୍ତି କହନି, ମୁଁ ଦେମି କାଢିକି। କୋଉଠି ରଖିଛନ୍ତି? ମୋ ଚୁଟିକି ଟାଣିକି ଅଧେ ଛିଣ୍ଡେଇ ଦେଲାଣି, କେତେ ଜୋର ତାର। ପ୍ରବଳ ରାଗି ହେଇଛି ରୁଦ୍ର। ସେ ତା ଜେଜେମା କୋଉଠିକି ଯାଇଥିଲେ, ଗୋଟେ ଦଉଡ଼ି ନେଇକି ଆଇଲେ ନା, ସେ ଦଉଡ଼ିର ଇଏ କରୁଥିଲା ଆଉ ତାର କଣ ବିଗିଡ଼ି ଗଲା ଏତେ ଜୋର ଯେ ସେ ପ୍ରଳୟ କରୁଛି। ସେତେବେଳୁ ସେ କାନ୍ଦୁଛି, ଟୋଟାଲି ବନ୍ଦ ହଉନି। ଧରିଲା ବେଳକୁ ଚୁଟି ଟାଣୁଛି, ମାରୁଛି, ଭଲକୁ ଭଲ ନାହିଁ। ସେଇଟା ନାଳି ନାଳି ଚୁଟି ଦେଲାଣି। ତ ମୁଁ ଏତିକି ସମୟ ଆଣିଲି, ମୋତେ ଚୁଟି ଟାଣିକି ମୋତେ ଧଇଁ ସଇଁ କରିଦେଲା, ପଳେଇଗଲା ଯାଇକି ପିଣ୍ଡାରେ ବାଡ଼ିଆ କାନ୍ଦୁଛି। ତ ଦେଖନ୍ତୁ ଆମ ରୁଦ୍ରର କେମିତି ଜିଦି, ସବୁବେଳେ ସବୁ ଜିନିଷରେ ଏମିତି ଜିଦି ତାର। ରାନି ଦେଇକି ଯାଇଥିଲା ସ୍କୁଲ ବାଟେଇତେ, ବାଟେଇ ଦେଇକି ଆମେ ଆସିଲୁ। ଆସିକି 5 ମିନିଟ୍ ଖଣ୍ଡେ ବସିଛି ତ ତା ଜେଜେମା ଆଇଲେ, ଦେ ଚାଲିଛି ତାର। ସେତେବେଳୁ କାନ୍ଦ ଟୋଟାଲି ବନ୍ଦ କରୁନି। ତ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ମୋର ବ୍ଲଗ୍ଟି ନିଶ୍ଚିତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ରୁଦ୍ର ତ କାନ୍ଦ ଟୋଟାଲି ବନ୍ଦ ହେଉନି, ତ କ'ଣ କରିବି? ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମ ରୁଦ୍ର ବହୁତ ବଦମାସ ହେଉଛି, ଆଉ ତାକୁ କ'ଣ କରାଯିବ? ଏମିତି ଜିଦିଆ ପିଲାଙ୍କୁ କ'ଣ କରାଯିବ? ଆଜ୍ଞା, ଏଇଠିକି ଆସ, ଏଇଠିକି ଆସ। ନା, ଭଲକୁ ମା ଡାକୁଛି, ପୁଣି ଶୁଣିଲା ବେଳକୁ ଏଇଠିକି ଆସ ଡାକିଲା ବେଳକୁ ନା। ମୁଁ ଯିମି ନା? ଆଉ ଦୌଡ଼ି ନବୁ ନା? ନା, ତାକୁ ଏখানে ଯୋଉ ଜିନିଷ କହିବୁ ନେବା ପାଇଁ କହିବ ନା। ଦୋଇ ତାଳ ବା।
ତାଳ ପିଠା।
ତାଳ ପିଠା ହବ।
ଆଜି କ'ଣ କନି? ଆଜି କ'ଣ? ହଁ ରୁଦ୍ର, ତାଳ ପିଠା ହବ। ତମେ ଖାଇଅ ନା? ଖାଇଅ। ଆଜି କ'ଣ ଜାଣିଛ ନା? ଆଜି ହଉଛି ଗେଣ୍ଡା ପୂଜା ଅମିଷା। ଗେଣ୍ଡା ପୂଜା ଅମିଷାର ତାଳ ପିଠା ହଉଛି, ଗେଣ୍ଡା ପୂଜା କରାଯିବ। ହଁ, ତୁ ପିଠା ଦବୁ ନା ଗେଣ୍ଡାକୁ? କ'ଣ କହିକି ଦବୁ? କହିବୁ, ଗେଣ୍ଡା ପିଠା ନିଅ, ମୋ ଗୁଡ଼ କାଟିଅନି। ହଁ, କହିବୁ ମୋ ଗୁଡ଼ କାଟିଅନି। ହଁ, ଆଉ ପିଠା ଦେନେ କହିନେ ସେ ଆଉ ତୋ ଗୁଡ଼ କାଟିଅନି। ହଁ, ହଉ, ଜେଜେମା ପିଠା କରିସାରିନେ ଗେଣ୍ଡା ତମେ ମାଣ୍ଡିଅନି, ଗେଣ୍ଡା ମାଣ୍ଡିଅନି। ହଉ, ପିଠା ହେଇସାରୁ। ପିମ୍ପି ଖାଇ ଦଉଛି। ହଁ ନା, ତୋତେ ପିମ୍ପି ଖାଇ ଦଉଛି, କଣ କରିମି ମୋ ବାବାକୁ। ତାଳ ପିଠା ଚକୁଳି, ତାଳ ଚକୁଳି ତିଆରି ହେଇସାରିଲା ପରେ ଗେଣ୍ଡା ପୂଜା କରାଯିବ। ରୁଦ୍ର ଆମର ଗେଣ୍ଡାକୁ ପୂଜା କରିବ। ଆମର ଯାଉଛନ୍ତି ଗେଣ୍ଡା ପୂଜା ପାଇଁ। ଆମ ତ ଏବେ ଆଉ ଗଢ଼ିଆ ଆଗରୁ ଯେନ ଥିଲା, ଗଢ଼ିଆ ପୋଖରୀ ନାହିଁ। ଦେଖନ୍ତୁ ଆମର କେମିତି ବଣ ଜଙ୍ଗଲର ଗେଣ୍ଡା ପୂଜା କରାଯାଉଛି। ମା ତାଙ୍କର ହେଉଛି ନାଁ ଧରିକି, ସମସ୍ତଙ୍କ ନାଁ ଧରିକି ଜୁହାର ହେଇକି ପିଠା ଦଉଛନ୍ତି ଗେଣ୍ଡାକୁ। ମା, କିଏ କହୁଛ? ବଡ଼ ଜୋର କହୁନ ଟିକେ।
କହୁଛି ଭାଇ, ରଞ୍ଜୁ ଗୋଡ଼ କାଟିବୁନି, ପବିତ୍ରା ଗୋଡ଼ କାଟିବୁନି, ରାନୀ ଗୋଡ଼ କାଟିବୁନି,
ଗେଣ୍ଡା।
ରୁଦ୍ର ଗୋଡ଼ କାଟିବୁନି।
ଏଇ ରୁଦ୍ର ଗୋଡ଼ କାଟିବୁନି।
ଗୋଡ଼ କାଟିବୁନି, ଆଉ ସୀମା ଗୋଡ଼ କାଟିବୁନି।
କାକି।
ଆଉ
ସମସ୍ତଙ୍କ ନାଁ ଧରିକି ମା ଗେଣ୍ଡାକୁ ପିଠା ଦଉଛନ୍ତି। ଆଉ ତ ଦେଖନ୍ତୁ ଆମର କେମିତି ବଣ ଜଙ୍ଗଲ, ଆଉ ତ ନାହିଁ ଜଣା। ଆଗରୁ ସବୁ ପୋଖରୀ ଗଡ଼ିଆ, ଆଉ କ'ଣ ରହୁଛି? ଆଉ ତ ଦେଖନ୍ତୁ ଆମର ମା ତାଙ୍କର ପୂଜା ଚାଲିଛି। ପୂଜା ସରିଗଲା।
ସରିଗଲା ନା ଖାଲି ବହି।
ପୂଜା ହେଇଗଲା। ଗେଣ୍ଡା ପୂଜା ଜେଜେମା କରିଦେଲେ। କେମିତିଆ ପୂଜା କଲେ? ରୁଦ୍ର ଗୁଡ଼ କାଟିବୁନି, ଶିବା ଗୁଡ଼ କାଟିବୁନି, ଆଉ ତା ଜେଜେ ଗୁଡ଼ କାଟିଅନି, ତା କାକା ଗୁଡ଼ କାଟିଅନି, କାହାରି ଗୁଡ଼ ଗେଣ୍ଡା କାଟିଅନି। ପିଠା ଦେଇକି ଜେଜେମା ପୂଜା କରିଦେଇ ଆସିଲେ। ରୁଦ୍ର କି ଖୁସି!